କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକେନ୍ଦୁମୁଣ୍ଡି ପଞ୍ଚାୟତ ନାଗୁପଡ଼ା ଗ୍ରାମ ବିଚ୍ଛିନ୍ନ ଗାଁ ଭାବେ ଦୀର୍ଘ ବର୍ଷ ରହି ଆସୁଥିବା ବେଳେ ଗାଁକୁ ଆସିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଗାଁ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଗଲା। ହେଲେ କାମ ଆରମ୍ଭ ନ ହେଉଣୁ ମନରେ ଆସିଲା ଦୁଃଖ। ବାଲି ପରିବର୍ତ୍ତେ ମାଟି ବାଲି ଓ କ୍ରସର ଗୁଣ୍ଡ ଦେଇ ପୁଞ୍ଜିପତି ଠିକାଦାର ବାବୁ କାମ ଆରମ୍ଭ କରୁଛନ୍ତି। ଏହାକୁ ଗାଁ ଲୋକ ନିମ୍ନମାନର କାମ ହେଉଛି ବୋଲି ବାରମ୍ବାର ଠିକାଦାରକୁ ଅଭିଯୋଗ କଲେ ହେଁ କର୍ଣ୍ଣପାତ ନକରି ଭଲ ମାନର ବାଲି ଓ ଭଲ ପରିମାଣ ସହ ସିମେଣ୍ଟ ବ୍ୟବହାର ନକରି ଠିକାଦାର ଗାଁ ଲୋକଙ୍କ କଥାକୁ ଫୁ କରିଦେଇ ଜୋର ଜବରଦସ୍ତ କାମ କରିବାକୁ ପ୍ରୟାସ କରୁଛନ୍ତି। ହେଲେ କାହା ଛତ୍ରଛାୟା ତଳେ ରହି ଠିକାଦାର ବାବୁ ଜଣକ ଯୁଦ୍ଧକାଳୀନ ଭିତ୍ତିରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରି କାମ କରିବାକୁ ମନ ବୁଲାଉଛନ୍ତି। ବିଭାଗୀୟ ବାବୁମାନଙ୍କ ସହ ଭିତିରିଆ ସମ୍ପର୍କ ରଖି ମଧୁଚନ୍ଦ୍ରିକାର ଚିନ୍ତାରେ ନାହାନ୍ତି ତ? ତାହା ପୁଣି କାମ ଚାଲିବା ଦୀର୍ଘଦିନ ହେଲେ ବିଭାଗୀୟ ବାବୁମାନଙ୍କ ଦେଖାନାହିଁ। ବିଭାଗୀୟ ଅଧିକାରୀ ଓ ଠିକାଦାର ବିକାଶ ପରିବର୍ତ୍ତେ ବିନାଶ ଆଡ଼କୁ ଗତି କରୁଥିବାକୁ ନେଇ ଜିଲ୍ଲା ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବେ ନା ନାହିଁ, ତାହାରି ଅପେକ୍ଷାରେ ଗ୍ରାମବାସୀ।
କଂକ୍ରିଟ କାମ ଗାଁରେ ହଉଛି। ଆମେ କହିଲୁ ପ୍ରଧାନମନ୍ତ୍ରୀ ରାସ୍ତା ବାବୁରେ ଭଲ କରି କାମ କର କହିଲେ କଥା ବିଲକୁଲ ମାନବାର ନାହିଁ। ମାଟିକେ ଆଣିକରି କଂକ୍ରିଟ କାଲି ଆସିକରି ଦେଖିକରି କାମ ପୁରା ହେଇଛି। ଭଲ ବାଲି ଆଣିକରି ଯେତେ କାମ ହେଇଛି ଏଇଟା ଭଙ୍ଗାଯିବ। ନୂଆରେ କାମ କଲେ ଆମେ ଗାଁ ବାଲା କାମ କରାଇବା ପାଇଁ ଦେବୁ, ନହେଲେ କାମ ଏମିତି ରହିବ। କାମ କରାଇବାକେ ରାଜି ନାହିଁ, ଆମେ ବନ୍ଦ କରିଦେବୁ। ମାଟିରେ କୋଉଠି କଂକ୍ରିଟ କରାଯାଏ? ତାହେଲେ ସେ SDO ଆସନ୍, ଇଞ୍ଜିନିୟର ଆସନ୍, ସବୁ ଅଫିସର ଆସନ୍। ଏଇଟା ଯଦି ତାଙ୍କର ମେଜରମେଣ୍ଟ ପାସ୍ କଲେ ହେବ, ନହେଲେ SDO ମଧ୍ୟ ମାନବୁ ନାହିଁ। ଇଞ୍ଜିନିୟର ଆସୁ, ଯେ ଆସୁ, ଆମେ ଛାଡ଼ିବୁ ନାହିଁ। ଏମିତି କରାଯାଏ କି କାମ?
ଜେଇ କେତେ ଥର ଆସିଥିଲେ?
ହଁ, ଯେଇ ଆସୁ।
ନାଇଁ, ଜେଇ କେତେ ଥର ଆସିଥିଲେ କାମ?
ବିଲକୁଲ ଆସିବାର ନାହିଁ, ଜେଇ ଆସିବାର ନାହିଁ, ଜେଇ କେ ଦେଖବାର ନାହିଁ।
କଣ୍ଟ୍ରାକ୍ଟର କିଏ?
କଣ୍ଟ୍ରାକ୍ଟର ମୋହନ ମାରବାଡ଼ି, ଜୟପାଟଣା।
କଳାହାଣ୍ଡିରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।